ଠାକୁରଙ୍କ ପାଖକୁ ଯିବ, ପାସ୍ ଦରକାର? ତମର ନିଷ୍ଠା ନାହିଁ। ଏ ଖରାରେ ଯିବନି, ଭକ୍ତିରେ ଯିବନି, ପାସ୍ ଦରକାର? ମୋହନ ମାଝୀ କି ତମେ? ହଁ ନା ନବୀନ ପଟ୍ଟନାୟକ?
ପୋଲିସକୁ ଧମକାଉଛନ୍ତି, ବର୍ଷ ଆଗ ସେବା କରିବୁ ତମେ ଗୋଟେ।
ଏଗୁଡ଼ା ବେକାରୀ କଥା, ଏଗୁଡ଼ା ବେକାର କଥା। ତମେ ବର୍ଷ ଯାକ କଣ ମାଗଣା ସେବା କରୁଛ କି? ତମେ ମାଗଣା ସେବା କରୁଛ? ତମେ ଯାହା ରୋଜଗାର କରୁ, ଚିଫ ସେକ୍ରେଟାରୀ ଦରମାଠୁ ଅଧିକା। ଲିଙ୍ଗରାଜ ମୁଁ ଜନ୍ମ ଦେଇଛି ସେଇଥିପାଇଁ, ସେବା କରିବା ପାଇଁ।
ଆସୁଥିଲେ, ଦେଖିଲା ବେଳକୁ ଉଠିଗଲାଣି ମହାଦୀପ।
ଏ ସେଗୁଡ଼ାକ ଏମିତି କଲେ କେମିତି ହବ? ଇଆଡ଼େ କହିବ ଜଲ୍ଦି କେମିତି ଉଠିବ? ବିଦେଶ, ଆମେରିକା, ରଷିଆ ଫସିଆ ଚାରିଆଡ଼େ ଲୋକ ଟିଭି ଖୋଲିକି ବସିଛନ୍ତି ଦେଖିବା ପାଇଁ। ଇଆଡ଼େ କହିବ କାହିଁ ଜଲ୍ଦି ବାହାରିଗଲା। ଦି ପ୍ରକାର କଥା ନୁହଁ। ମିଡିଆକୁ ଛଡ଼ା ହେଇନି, ସେଇଟା ଅନ୍ୟାୟ କରାହେଇଛି, ଘୋର ଅନ୍ୟାୟ କରାହେଇଛି। ମୁଁ ମୁଖ୍ୟମନ୍ତ୍ରୀ କାଲି କହିଛି, ବୋଲେ ମିଡିଆକୁ କେମିତି ଛାଡ଼ିଲେନି ଆପଣ? ଇଏ କି କଥା? ଯୋଉ ମିଡିଆଙ୍କ ଜରିଆରେ ବିଶ୍ୱବାସୀ ଦେଖୁଛନ୍ତି, ସାରା ବିଶ୍ୱ ଦେଖୁଛି କେମିତି ମଶାଲ ଉଠିଲା। ତେଣୁ ମିଡିଆକୁ ବନ୍ଦ କରିବାଟା ଠିକ ହେଇନି।
ଜଲ୍ଦି ମହାଦୀପ
ପାସ୍ ପାଇନାହାନ୍ତି କହୁଛନ୍ତି ଆମର।
ଏଗୁଡ଼ା ବେକାର। ସେ ପାସ୍ ତାଙ୍କ ଜେଜ କେବେ ପାସ୍ ପାଇଥିଲେ? ଯୋଉମାନେ ଖୋଜୁଛନ୍ତି। ଠାକୁରଙ୍କ ପାଖକୁ ଯିବ, ପାସ୍ ଦରକାର? ତମର ନିଷ୍ଠା ନାହିଁ। ଏ ଖରାରେ ଯିବନି, ଭକ୍ତିରେ ଯିବନି, ପାସ୍ ଦରକାର? ମୋହନ ମାଝୀ କି ତମେ? ହଁ ନା ନବୀନ ପଟ୍ଟନାୟକ?
ପୋଲିସକୁ ଧମକାଉଛନ୍ତି, ବର୍ଷ ଆଗ ସେବା କରିବୁ ତମେ ଗୋଟେ।
ଏଗୁଡ଼ା ବେକାରୀ କଥା, ଏଗୁଡ଼ା ବେକାର କଥା। ତମେ ବର୍ଷ ଯାକ କଣ ମାଗଣା ସେବା କରୁଛ କି? ତମେ ମାଗଣା ସେବା କରୁଛ? ତମେ ଯାହା ରୋଜଗାର କରୁ, ଚିଫ ସେକ୍ରେଟାରୀ ଦରମାଠୁ ଅଧିକା। ଲିଙ୍ଗରାଜ ମୁଁ ଜନ୍ମ ଦେଇଛି ସେଇଥିପାଇଁ, ସେବା କରିବା ପାଇଁ।
ଆପଣ କାଲି କେତେବେଳେ ଦର୍ଶନ କଲେ ଲିଙ୍ଗରାଜ?
ମୁଁ 4:30।
ଆଉ ଭୋରୁ?
ଆଜି ନୁହଁ, ମୁଁ ଟୋକା ବେଳୁ 4:30ରେ ଦର୍ଶନ ଆମର ଫାଷ୍ଟ। ଯେମିତି ପହଡ଼ ଖୋଲିବ, ଦୁଆର ଖୋଲିବ, ନୀତି ଆରମ୍ଭ, ସେତିକି ବେଳୁ ମୁଁ କରି ଆସିଛି 60, 62, 65 ବର୍ଷ ହେଲା। ଭାଉଜ ଯାଇଥିଲେ ନା କାଲି। ଭାଉଜ ମୋ ସାଥିରେ ଗଲାଣି 60-70 ବର୍ଷ ହେଲା।
କାଲି କୋଉ କୋଉ ସିଙ୍ଗର ସବୁ ଆସିଥିଲେ? ଭଲ ଭଲ ସିଙ୍ଗର?
ବଢିଆ ସିଙ୍ଗର କାଲି ଯିଏ ଯାଇଛନ୍ତି ସେ କହିବେ। କେହି କେହି ଭାଙ୍ଗ ସେଠି ଛୁଇଁବେନି, ପ୍ରଶ୍ନ ଉଠୁନି ସେଠି। ଲିଙ୍ଗରାଜଙ୍କର କାଲି ମୋ ଜୀବନରେ ଗୋଟିଏ ଦିନ ମୁଁ ଉପବାସ ରୁହେ, ଆମିଷ ଖାଏନି ଜାଗର ଦିନ, ଆଉ ସବୁଦିନ।
ନିର୍ଜଳ ଉପବାସ?
ନିର୍ଜଳ ନୁହଁ।
କାଲି ଅବଢା?
ପରଟା ପୁଳେ ପିଏ। ଦହି ପୁଳେ ପିଏ। ନା, ଅବଢା ଫବଢା ମୁଁ ଖାଏନି।
କଲେନି? କାଲି ଅବଢା ହେଇନଥିଲା?
ହଁ, ସମସ୍ତେ ତମେ ସାମ୍ବାଦିକ ମାନେ ଖାଇକି ପ୍ରଶଂସା କରିକି ଆଇଛନ୍ତି ଯିଏ ଗଲେ।
ମୋହନ ମାଝୀ ପୁରା ଟେକିଲେ ଆପଣଙ୍କୁ, ମୋହନ ମାଝୀ ପୁରା ଟେକିଲେ ଆପଣଙ୍କୁ।
ଆରେ ମୋହନ ମାଝୀ ମୁଁ ଟେକିଛି, ସେ ବି ଆମ କାମ କରୁଛି।
ଆପଣ ଟେକିଦେଲେ, ସେ ଟେକିଲେ।
330 କୋଟି ଟଙ୍କା ଦେଇଛି ଆମର ଏକାମ୍ବର ଡେଭଲପମେଣ୍ଟ ପାଇଁ।
କହିଛନ୍ତି।
ଆମର ଭଜନ ମଣ୍ଡପ, ଏକାମ୍ବର ପ୍ରକାଶିନୀ ଯୋଉ ଭଜନ ମଣ୍ଡପ ଭାଙ୍ଗି ଦେଇଛନ୍ତି। ତଳେ ଥିଲା ଆମର ଲାଇବ୍ରେରୀ, ଉପରେ ଥିଲା ମଣ୍ଡପ, ସଭା ଉପରେ ଥିଲା ଆମର ଭିଆଇପି ରୁମ୍। ଆମେ ହୋଟେଲରେ ରଖଉନି ସିଙ୍ଗର ମାନଙ୍କୁ। କାଲି ଯୋଉ ସିଙ୍ଗରକୁ ଆଣିଲୁ, ଆମେ ମେ ଫେୟାର ରଖିଲୁ, ସ୍ୱସ୍ତି ପ୍ଲାଜା ରଖିଲୁ, ଆମେ ଉପରେ ରଖୁ। ସରକାର ଭାଙ୍ଗିଦେଲେ, ବର୍ଷ ଭିତରେ କରିବେ। ସରକାର ଗୋଟେ ନବୀନ ଥିଲେ, ମୋହନ ଆଇଛ, ତମେ ତମ ପେଡ଼ିରୁ ଦବ କି ନା ତମ ଗଠିରୁ ଦବ? ତମ ଧାନ ବିକ୍ରି କରିଦବ? ଆମ ଘର ଭାଙ୍ଗିଛ, କରିବା କଥା ତୁରନ୍ତ କର। କାଲି ରିମାଇଣ୍ଡ କରି ସେ କହିଛନ୍ତି କରିଦେବୁ ଆର ବର୍ଷ।